ଏହି ମନ୍ଦିରର ମୂଷାମାନଙ୍କ ଅଇଁଠା ଖାଦ୍ୟକୁ ପ୍ରସାଦ ମାନନ୍ତି। ଏଠି ପାଦ ଉଠେଇକି ଚାଲିବା ବଦଳରେ ପାଦକୁ ଘୋଷାଡ଼ି ଘୋଷାଡ଼ି ଚାଲିବାକୁ ପଡ଼େ। ଇନଫ୍ୟାକ୍ଟ ଏଠି ଭକ୍ତ ଏବଂ ମୂଷା ଗୋଟେ ଥାଳିରେ ଖାଇବା ଖାଆନ୍ତି। ଏହାଛଡ଼ା ମନ୍ଦିର ବି ତନ୍ତ୍ର ବିଦ୍ୟାରେ ଫେମସ୍। ଭାରତର ଦୁଇଟି ଏମିତି ମନ୍ଦିରର ରହସ୍ୟ କହିବି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏହି ଦୃଶ୍ୟ କମଜୋର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ଆପଣମାନଙ୍କୁ ଭକ୍ତିଭାବ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। 2011 ମସିହା, କେରଳର ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର। ପାଞ୍ଚଟି କବାଟ ଖୋଲାଯାଏ ଆଉ ସେଥିରେ ଦେଖିବାକୁ ମିଳେ ବହୁତ ଦାମୀ ଭଣ୍ଡାର, ସୁନା, ହୀରା, ମୋତି ଆଉ ବହୁତ ସାରା ମୂର୍ତ୍ତି। ଏହାକୁ ଦେଖି ଯାହାର ବି ଆଖି ଖୋଲାକୁ ଖୋଲା ରହିଯାଏ। ଏହାର ଆଜି ବି 6 ନମ୍ବର କବାଟ ବନ୍ଦ ଅଛି ଆଉ ସେଥିରେ ବନ୍ଦୀ ଅଛି ବହୁତ ସାରା ରହସ୍ୟ। ଏହି କବାଟରେ ଦୁଇଟି ନାଗ ରହିଛି। ଏହା ମାନନ୍ତି ଯେ ଏହି କବାଟକୁ ବହୁତ ଶକ୍ତିଶାଳୀ ମନ୍ତ୍ରରେ ବନ୍ଦୀ କରାଯାଇଛି ଆଉ ଯେଉଁଦିନ ଏହି କବାଟକୁ ଖୋଲାଯିବ, ସେଇଦିନ ଏ ଦୁନିଆ ନାଶ ହୋଇଯିବ। ଆଉ କେହି ବି ଜାଣିନାହାନ୍ତି ତା ଭିତରେ କ'ଣ ଅଛି ଆଉ କେତେ ଭୟାନକ ହୋଇଥିବ ତା ଭିତର। କୁହନ୍ତି ଏହି ମନ୍ଦିରର ରହସ୍ୟ ଆଜି ଏକ ରହସ୍ୟ ହୋଇ ରହିଛି। ଭାରତରେ କେତେ ଏମିତି ମନ୍ଦିର ଯାହା ଆଶ୍ଚର୍ଯ୍ୟ ଏବଂ ରହସ୍ୟମୟ କାହାଣୀରେ ଅଛି, ଯାହାର ବିଷୟରେ ଆପଣ ଯେତେ ଜାଣିବାକୁ ଚାହିଁବେ ସେତେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ ଆଜି ଭିଡ଼ିଓରେ ଭାରତର ଏମିତି କିଛି ମନ୍ଦିର ବିଷୟରେ ଜାଣିବେ ଯାହା ବଞ୍ଚିକି ରହିଛି ତଥ୍ୟ, ଯାହା ଆମର ସଭ୍ୟତା କେତେ ପୁରୁଣା ଏବଂ କେତେ ରହସ୍ୟ ରହିଛି। କରନୀ ମାତା ମନ୍ଦିର, ଦେଶନୋକ, ରାଜସ୍ଥାନ। ରହସ୍ୟରେ ଏହି ଦୁନିଆରେ ସବୁଠାରୁ ପ୍ରଥମ କରନୀ ମାତା ମନ୍ଦିର। ରାଜସ୍ଥାନର ଦେଶନୋକରେ ଅବସ୍ଥିତ ଏହି ମନ୍ଦିର ଆଉ ଏହି ମନ୍ଦିର 500 ବର୍ଷ ପୁରୁଣା। ଏହି ମନ୍ଦିରର ଯାହା ବି ମାନ୍ୟତା ଅଛି, ତାହା ଦର୍ଶନ କରିବା ପାଇଁ ହଜାର ହଜାର ଲୋକ ଦୂର ଦୂରାନ୍ତରୁ ଆସନ୍ତି। ତାହା ଦେଖିବାକୁ ଗଲେ ଗୋଟେ ପଟେ ମନ୍ଦିରକୁ ପବିତ୍ର ମନାଯାଉଛି। ପ୍ରତି ମନ୍ଦିରରେ ସକାଳେ ଏବଂ ସନ୍ଧ୍ୟାରେ ମନ୍ଦିରକୁ ସଫା କରାଯାଏ। କିନ୍ତୁ ଏହି ମନ୍ଦିର କିଛି ଅଲଗା, କାହିଁକି ନା ଏଠି 25,000 କଳା ମୂଷାମାନଙ୍କର ବାସସ୍ଥାନ। ଆହୁରି ତ ଆହୁରି ଏହି ମୂଷାମାନଙ୍କ ଠାରୁ ଆପଣମାନେ ଦୂରେଇକି ଦୌଡ଼ି ଯିବା କଥା, କିନ୍ତୁ ଏହି ମନ୍ଦିରରେ ଏହାକୁ ପବିତ୍ର ମନାଯାଉଛି। କୁହାଯାଏ କି ଏହି ମୂଷାମାନେ କର୍ଣ୍ଣି ମାଙ୍କ ପରିବାରର ସଦସ୍ୟ ଆଉ ଏଠି ମନ୍ଦିରରେ ରହୁଥିବା ମନ୍ଦିରର କର୍ମକର୍ତ୍ତା ଏବଂ ପୂଜାରୀ ବି ତାଙ୍କୁ ପରିବାରର ସଦସ୍ୟ ମାନି ଆସୁଛନ୍ତି। ଏହି ମୂଷା ଗର୍ଭଗୃହରୁ ଦେଇ ମନ୍ଦିରର ରୋଷେଇ ଘର ଏବଂ ସବୁଆଡ଼େ ବୁଲୁଛନ୍ତି। ନର୍ମାଲି ମୂଷା ଯଦି କୌଣସି ଖାଦ୍ୟ ଜିନିଷକୁ ଖାଇଦିଅନ୍ତି, ଆମେ ରୋଗରେ ପଡ଼ିବା ଡରରେ ସେ ଖାଦ୍ୟକୁ ଆମେ ଫୋପାଡ଼ି ଦେଇଥାଉ। କିନ୍ତୁ ଏହି ମନ୍ଦିରର ମୂଷାମାନଙ୍କ ଅଇଁଠା ଖାଦ୍ୟକୁ ପ୍ରସାଦ ମାନନ୍ତି। ଆଉ ଏମିତି ବି ମାନ୍ୟତା ଅଛି, ଏହି ପ୍ରସାଦକୁ ଖାଇ କେହି ଆଜି ପର୍ଯ୍ୟନ୍ତ ରୋଗଗ୍ରସ୍ତ ହୋଇନାହାନ୍ତି। ଇନଫ୍ୟାକ୍ଟ ଏଠି ଭକ୍ତ ଏବଂ ମୂଷା ଗୋଟେ ଥାଳିରେ ଖାଇବା ଖାଆନ୍ତି। ଏହି ମନ୍ଦିରର ନିୟମ ଅନୁସାରେ ଏଠି ପାଦ ଉଠେଇକି ଚାଲିବା ବଦଳରେ ପାଦକୁ ଘୋଷାଡ଼ି ଘୋଷାଡ଼ି ଚାଲିବାକୁ ପଡ଼େ, କାହିଁକି ନା କୌଣସି ମୂଷା ପାଦ ତଳେ ଚାପି ନ ହୋଇଯାଉ। ଯଦି କୌଣସି ମୂଷା ଭୁଲରେ ପାଦ ତଳକୁ ଆସିଯାଏ ତ ତାକୁ ଅଶୁଭ ମାନନ୍ତି। କିନ୍ତୁ ସେହି ମୂଷା ଆପଣଙ୍କ ପାଦ ଉପରେ ଯଦି ଚଢ଼ିଯାଏ ତ ତାକୁ ମାତାଙ୍କ ଆଶୀର୍ବାଦ ବୋଲି କୁହନ୍ତି। ଏଠି ହଜାର ହଜାର କଳା ମୂଷା ଭିତରୁ କିଛି ଧଳା ମୂଷା ଅଛନ୍ତି। କୁହାଯାଏ କି ଏହି ଧଳା ମୂଷା କରନୀ ମାଙ୍କ ପୁଅ ବୋଲି। ଯଦି ଏହି ଧଳା ମୂଷା ଦର୍ଶନ ମିଳିଯାଏ ତ କୁହାଯାଏ ସବୁଠୁ ବଡ଼ ସୌଭାଗ୍ୟର କଥା। ଇଏ ଏକ ଏମିତି ମନ୍ଦିର, ଚାରିଆଡ଼େ ମୂଷା ଅଛନ୍ତି। ଯଦି ଆପଣ ଚାଲୁଛନ୍ତି ଏଇ ମନ୍ଦିରରେ, ଆପଣଙ୍କ ଉପରେ ମୂଷା ଯଦି ଲଟକି ଯାଏ, କ'ଣ ଆପଣ ସେଠି ଦର୍ଶନ ପାଇଁ ଯିବେ? କାମାକ୍ଷା ମନ୍ଦିର, ଗୁଆହାଟୀ, ଆସାମ। ଗୁଆହାଟୀରେ ଅଛି କାମାକ୍ଷା ଦେବୀଙ୍କ ମନ୍ଦିର। ହିନ୍ଦୁ ଧର୍ମ ଏକ ବହୁତ ମତେ ପୂର୍ଣ୍ଣ ଅଂଶ। ଏଠି ସବୁ ବର୍ଷ ଲକ୍ଷ ଲକ୍ଷ ଲୋକ ଦେବୀଙ୍କ ଦର୍ଶନ ପାଇଁ ଆସନ୍ତି। ମାନନ୍ତି କି ଏହି ମନ୍ଦିରର ଭାରତ ବର୍ଷର ସବୁଠୁ ପୁରୁଣା ପୀଠ ମଧ୍ୟରୁ ଗୋଟେ। ଏହା ବିଶ୍ୱାସ କରନ୍ତି କି ଦେବୀ ସତୀ ତାଙ୍କ ପିତାଙ୍କ ଠାରୁ ଅପମାନ ପାଇ ଯଜ୍ଞ କୁଣ୍ଡରେ ଡେଇଁକି ପ୍ରାଣ ହରାଇଥିଲେ। ସେ ସମୟରେ ଶିବଶଙ୍କର ବହୁତ ଦୁଃଖିତ ହୋଇଥିଲେ ଏବଂ ତାଙ୍କ ଜଳି ଯାଇଥିବା ଶରୀରକୁ ନେଇ ବ୍ରହ୍ମାଙ୍କ ଚାରିପଟେ ବୁଲିଲେ। ସେହି ସମୟରେ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ରରେ ଦେବୀଙ୍କ ଶରୀରକୁ 51 ଖଣ୍ଡ କରିଦେଇଥିଲେ। ତା ଭିତରୁ ଦେବୀଙ୍କ ଯୋନି ଏଠି ଆସି ପଡ଼ିଥିଲା। ସବୁ ବର୍ଷ ଜୁନ ମାସରେ କାମାକ୍ଷା ଦେବୀଙ୍କ ମନ୍ଦିର ପାଖରେ ବୋହି ଯାଉଥିବା ନଦୀ ବ୍ରହ୍ମପୁତ୍ର ନଦୀରେ 3 ଦିନ ଯାଏ ନାଲି ରଙ୍ଗର ପାଣି ହୋଇଥାଏ। କୁହନ୍ତି କି ସବୁ ବର୍ଷ 3 ଦିନ କାମାକ୍ଷା ଦେବୀଙ୍କ ମାସିକ ଚକ୍ର ମାନେ ପିରିୟଡ୍ସର ଦିନ ହୋଇଥାଏ। ଏହି 3 ଦିନକୁ ସେଲିବ୍ରେଟ କରିବା ପାଇଁ ଏଠି ମେଳା ଲାଗିଥାଏ, ଯାହାକୁ ଆମ୍ବୁବାଚି କୁହାଯାଏ। 3 ଦିନ ପରେ ଦେବୀଙ୍କ ମୂର୍ତ୍ତିକୁ ଗାଧେଇ ଦେଇ ପୂଜା କରିବା ପରେ ମନ୍ଦିରର ଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲା ଯାଇଥାଏ। ଆଉ କିଛି ଲୋକ ଏଇଆ କୁହନ୍ତି, ସେଠିକାର ପଣ୍ଡିତ ପାଣିର ରଙ୍ଗ ନାଲି କରିବା ପାଇଁ ସେଥିରେ ସିନ୍ଦୁର ମିଶେଇଥାନ୍ତି। କେତେକ ସାଇଣ୍ଟିଷ୍ଟ ଏମିତି ବି ମତ ଦିଅନ୍ତି, କୁହନ୍ତି କି ସେଠିକାର ମାଟିରେ ଆଇରନ୍ ଭରପୁର ଅଛି, ଯାହା ସେ ପାଣିରେ ରିଆକ୍ଟ ହୋଇକି ନାଲି ରଙ୍ଗକୁ ପ୍ରଡ୍ୟୁସ୍ କରୁଛି। ତ ଆପଣ ବି ଭାବନ୍ତୁ, ନଦୀର ପାଣିକୁ ଯଦି ଆମେ ନାଲି ରଙ୍ଗ କରିବା ତ କେତେ ସାରା ସିନ୍ଦୁର ଲାଗିବ। ତ ମାଟିର ଆଇରନରେ ପାଣି ରଙ୍ଗ ନାଲି ହେଉଛି, ତ ଏହା ବର୍ଷକୁ କେବଳ 3 ଦିନ କ'ଣ ପାଇଁ ହେଉଛି? ତ ଏହାକୁ ଭକ୍ତମାନେ କାମାକ୍ଷା ଦେବୀଙ୍କ ଚମତ୍କାର ଭାବନ୍ତି। ଏହାଛଡ଼ା ମନ୍ଦିର ବି ତନ୍ତ୍ର ବିଦ୍ୟାରେ ଫେମସ୍। ଏହି ମନ୍ଦିରରେ ମିଳୁଥିବା ପଥରକୁ କାମାକ୍ଷା ସିନ୍ଦୁର ନାମରେ ବିକ୍ରି କରାଯାଏ। ମାନନ୍ତି କି ଏହି ସିନ୍ଦୁର ଲୋକମାନଙ୍କ ଦିମାଗକୁ ବଶ କରିବା ପାଇଁ ତାକତ ଅଛି, ସେଥିପାଇଁ ବଶୀକରଣ ସିନ୍ଦୁର କୁହାଯାଏ। ଏମିତି କିଛି ଅଲୌକିକ ଏବଂ ଆଶ୍ଚର୍ଯ୍ୟ କରିଦେଲା ଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ଆଗାମୀ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।